ମୋ ବଡ଼ ଯାଆ ମୋ ସ୍ୱାମୀଙ୍କ ଉପରେ ବସି ତାଙ୍କ ସହ। ମୋ ବଡ଼ ଯାଆ ଦେଖିବାକୁ ଭାରି ସୁନ୍ଦର। ତାଙ୍କୁ ଯେଉଁ ପୁରୁଷ ପ୍ରଥମ ଥର ଦେଖିବ, ସେ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯିବ। ଦିନେ ରାତିରେ ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା। ଖଟ ଉପରେ ଦେଖିଲା ବେଳକୁ ମୋ ସ୍ୱାମୀ ନଥିଲେ। କୁଆଡ଼େ ଗଲେ ଭାବି ଯେତେବେଳେ ମୁଁ ରୁମ୍ ବାହାରକୁ ଯାଇ ଦେଖିଥିଲି, ମୋ ସ୍ୱାମୀ ସେତେବେଳେ ତାଙ୍କ ଭାଉଜଙ୍କ ରୁମ୍ରୁ ବାହାରୁଥିବାର ମୁଁ ଦେଖିଥିଲି। ପ୍ରକୃତ ସତ୍ୟ କ'ଣ ଜାଣିବାକୁ ମୁଁ ତାଙ୍କ ପଛେ ପଛେ ସେଦିନ ରାତିରେ ଲୁଚି ଲୁଚି ଯାଇ ଝରକା ଫାଙ୍କରେ ଦେଖିଥିଲି, ମୋ ସ୍ୱାମୀ ଭାଉଜଙ୍କ ଉପରେ ବସି ତାଙ୍କ ଦୁଇ ହାତରେ ଭାଉଜଙ୍କର। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ସୋନଲ। ମୋ ବାହାଘରକୁ ମାତ୍ର 6 ମାସ ହୋଇଥାଏ। ମୁଁ ବିବାହ ପରଠାରୁ ଲକ୍ଷ୍ୟ କରୁଥିଲି ଯେ ମୋ ସ୍ୱାମୀ ମୋ ଅପେକ୍ଷା ଅଧିକ ତାଙ୍କ ଭାଉଜଙ୍କ ସହିତ ମିଳାମିଶା କରୁଥିଲେ। ଛୋଟ କଥାଠାରୁ ବଡ଼ କଥା ପର୍ଯ୍ୟନ୍ତ ଯାହା ମୋ ସହିତ ସେୟାର କରିବା କଥା, ସେ ମୋ ସାଙ୍ଗରେ ସେୟାର ନକରି ତାଙ୍କ ଭାଉଜଙ୍କ ସହିତ ସେୟାର କରନ୍ତି। ପ୍ରଥମେ ତ ମୁଁ ଭାବିଥିଲି ସେମାନଙ୍କର 9 ବର୍ଷର ପୁରୁଣା ସମ୍ପର୍କ ଏତେ ଶୀଘ୍ର ମୋ ପାଇଁ ଛାଡ଼ି ହେବ ନାହିଁ, ଛାଡ଼ିବା ପାଇଁ ନିଶ୍ଚୟ ସମୟ ଲାଗିବ। ମାତ୍ର ଶ୍ରୀତମ ଆଉ ତାଙ୍କ ଭାଉଜଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ନିବିଡ଼ ହେବାରେ ଲାଗିଥିଲା। ମୋତେ ତ ସେତେବେଳେ ଏମିତି ଲାଗୁଥିଲା ଯେମିତି ଦୁଇ ଜଣଙ୍କ ସମ୍ପର୍କ କେବଳ ଦିଅର ଭାଉଜଙ୍କର ନୁହେଁ, ବରଂ ତାଠାରୁ ବି ଅଧିକ। ଏମିତିରେ ମୋ ବଡ଼ ଯାଆ ଦେଖିବାକୁ ଭାରି ସୁନ୍ଦର ଥିଲେ। ତାଙ୍କୁ ଯିଏ ମଧ୍ୟ ଦେଖିବ, ତାଙ୍କ ସୌନ୍ଦର୍ଯ୍ୟରେ ପାଗଳ ହୋଇଯିବ। ମୁଁ ଏହା ଭାବି ନିଶ୍ଚିନ୍ତ ହୋଇଯାଇଥିଲି ଯେ ମୋ ସ୍ୱାମୀ ଶ୍ରୀତମ ତାଙ୍କ ଭାଉଜଙ୍କର ସୁନ୍ଦରତା ପାଇଁ ସେ ତାଙ୍କଠାରୁ ଦୂରେଇ ରହିପାରୁନାହାନ୍ତି। ଦିନେ ମୁଁ ଦେଖିଥିଲି, ମୋ ସ୍ୱାମୀ ଶ୍ରୀତମ ସକାଳୁ ସକାଳୁ ତାଙ୍କ ଭାଉଜଙ୍କ ରୁମ୍ରୁ ବାହାରୁଥିଲେ ଆଉ ମୋତେ ଦେଖି ବାଥରୁମ୍ରେ ପଶି ଯାଇଥିଲେ। ମୋତେ ଆଉ ସେତେବେଳେ ବୁଝିବାକୁ କିଛି ବାକି ରହିଲା ନାହିଁ ଯେ ଏତେ ସକାଳୁ ଶ୍ରୀତମ ତାଙ୍କ ଭାଉଜଙ୍କ ସହିତ କ'ଣ କରି ବାଥରୁମ୍ରେ ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ସେତେବେଳେ ରାଗିଯାଇ ବାଥରୁମ୍ କବାଟ ବାଡ଼େଇଥିଲି। ତାଙ୍କୁ କହିଥିଲି, "ଶ୍ରୀତମ, କବାଟ ଖୋଲ। ତୁମର ଯଦି ସେ ସ୍ତ୍ରୀ ଲୋକ ସହିତ ସେସବୁ କରିବାର ଥିଲା, ତାହେଲେ ମୋ ଜୀବନ କାହିଁକି ନଷ୍ଟ କରୁଥିଲ? ମୁଁ ଆଜି ହିଁ ମୋ ବାପ ଘରକୁ ଯାଉଛି।" ମୋ କଥା ଶୁଣି ଶ୍ରୀତମ ବାଥରୁମ୍ର କବାଟ ଖୋଲି ଆସି ମୋତେ ଜୋରରେ ଚଟକଣିଟେ ଲଗାଇଥିଲେ। ତାଙ୍କର ଏପରି ବ୍ୟବହାରରେ ମୁଁ ହିତାହିତ ଜ୍ଞାନ ହଜାଇ ତାଙ୍କ ଉପରକୁ ହାତ ଉଠାଇ ଦେଇଥିଲି। ଶ୍ରୀତମ ମୋତେ ସେତେବେଳେ ରାଗିକରି ଠେଲି ବେଡ଼୍ ଉପରେ ପକାଇ ଦେଇଥିଲେ ଏବଂ କହିଥିଲେ, "ଖବରଦାର, ଯଦି କେବେ ମୋ ଭାଉଜଙ୍କ ନାଁରେ ଏମିତି କହିବ।" ମୁଁ କିଛି କହିବା ପୂର୍ବରୁ ଶ୍ରୀତମ ସେତେବେଳକୁ ବାହାରକୁ ଚାଲି ଯାଇଥିଲେ। ମୁଁ ସେମିତି ବେଡ଼୍ ଉପରେ ପଡ଼ିଥାଏ। ଶ୍ରୀତମ ନ ଖାଇ ଅଫିସ୍ ଚାଲି ଯାଇଥିଲେ। ମୁଁ ମଧ୍ୟ ମୋ ଜିନିଷପତ୍ର ବ୍ୟାଗରେ ପୂରାଇ ମୋ ବାପ ଘରକୁ ବାହାରି ପଡ଼ିଥିଲି। ମୋ ବଡ଼ ଯାଆ ମୋତେ ଏପରି ଯିବାର ଦେଖି ମୋତେ ପଚାରିଥିଲେ ଯେ କୁଆଡ଼େ ଯାଉଛୁ? ମୁଁ କିନ୍ତୁ ସେତେବେଳେ ତାଙ୍କୁ କିଛି ବି କହିନଥିଲି। ମୁଁ ଘର ଛାଡ଼ିକି ଯିବା କଥା ଶ୍ରୀତମକୁ ବି ଜଣା ପଡ଼ିଯାଇଥିଲା। ମୁଁ ସନ୍ଧ୍ୟା ସୁଦ୍ଧା ଯାଇ ମୋ ବାପ ଘରେ ପହଞ୍ଚି ଯାଇଥିଲି। ଶ୍ରୀତମ ମୋତେ ସେତେବେଳେ ଲଗାତାର ଫୋନ୍ କରି ଚାଲିଥିଲେ, କିନ୍ତୁ ମୁଁ ଫୋନ୍ ରିସିଭ୍ କରୁନଥିଲି। ତାପରେ ମୁଁ ଫୋନ୍ ବନ୍ଦ କରି ମାଆକୁ ସବୁ କଥା କହିଦେଇଥିଲି। ମୋ ମାଆ ଏସବୁ ଶୁଣି କହିଥିଲା, "ତୁ ଯାହା କରିଛୁ ଠିକ୍ କରିଛୁ। ଶ୍ରୀତମଙ୍କ ପାଖରେ ତ ଦୁଇ ତିନୋଟି ଫ୍ଲାଟ୍ ଅଛି, ସେ ତତେ ନେଇ ଅଲଗା କାହିଁକି ରହୁନାହାନ୍ତି?" ମୋ ସାନ ଭଉଣୀ ତ ମୋତେ ନେଇ ସେତେବେଳେ ବହୁତ ଚିନ୍ତିତ ରହୁଥିଲା, କାରଣ ଆଗକୁ ତାର ବିବାହଘର ଥିଲା। ମୋ ଅବସ୍ଥା ଦେଖି ସେ ବାହାଘର ନାଁ ଶୁଣି ହିଁ ଡରୁଥିଲା। ଏମିତିରେ ମୁଁ ସେତେବେଳେ ଘରେ ରହିବାର 2 ମାସରୁ ଅଧିକ ହୋଇଯାଇଥାଏ। ଦିନେ ଯେତେବେଳେ ମୁଁ ମୋ ଫୋନ୍ ଅନ୍ କରି ଦେଖିଥିଲି, ଶ୍ରୀତମଙ୍କର ବହୁତ ଗୁଡ଼ାଏ ମେସେଜ ଥିଲା। ଆଉ ଠିକ୍ ସେହି ସମୟରେ ଶ୍ରୀତମଙ୍କର ଫୋନ୍ ମଧ୍ୟ ମୋତେ ଆସି ପହଞ୍ଚିଥିଲା। ମା ଶୁଣି କହିଥିଲା, "ସୋନଲ, ଦେ ମୋତେ ଫୋନ୍ଟା ଦେ, ମୁଁ ସେ ଫାଲତୁ ଲୋକ ସହିତ କଥା ହେଉଛି।" ମୁଁ ସେତେବେଳେ ମାଆକୁ ବୁଝାଇବାକୁ ଯାଇ କହିଥିଲି ଯେ ଥାଉ ମା, କିଛି ଆବଶ୍ୟକତା ନାହିଁ। ତାପରେ ମୁଁ ଖାଇସାରି ରୁମ୍କୁ ଯାଇ ଶ୍ରୀତମଙ୍କ ଫୋନ୍ ରିସିଭ୍ କରିଥିଲି। ଶ୍ରୀତମ କହିଥିଲେ, "ସୋନଲ, ତମେ ଯଦି ନିଜ ଇଚ୍ଛାରେ ଯାଇଛ, ସେଥିପାଇଁ ତମକୁ ନିଜ ଇଚ୍ଛାରେ ଆସିବାକୁ ହିଁ ପଡ଼ିବ। ମୁଁ କୌଣସି ପରିସ୍ଥିତିରେ ତୁମକୁ ଆଣିବାକୁ ଯିବି ନାହିଁ।" ଏକଥା ଶୁଣି ମୁଁ ସେତେବେଳେ ବହୁତ ଜୋରରେ ରାଗି ଯାଇଥିଲି। ଶ୍ରୀତମକୁ କହିଥିଲି, "ତମେ ମୋତେ କାହିଁକି ନେବା ପାଇଁ ଆସିବ? ତମେ ତ ଚାହୁଁଥିଲ ଯେ ମୁଁ ସେ ଘରୁ ଚାଲି ଆସେ ବୋଲି। ଏବେ ତମେ ସେ ବାଜେ ସ୍ତ୍ରୀ ଲୋକ ସହିତ ଯେତେ ପ୍ରେମ କରିବା କଥା କର, ତମକୁ ତ ପୁରା ସୁବିଧା ହୋଇଗଲା। ଭବିଷ୍ୟତରେ ତମେ ଏଠାକୁ ମୋତେ ନେବା ପାଇଁ ଆସିଲେ ମଧ୍ୟ ମୁଁ ଯିବି ନାହିଁ।" ଏମିତି ଦିନ ବିତୁଥିଲା। ଏକଥାକୁ 2 ମାସ ବିତି ଯାଇଥାଏ। ମୁଁ ଶ୍ରୀତମଙ୍କ ବାଟକୁ ଅପେକ୍ଷା କରି ବସିଥାଏ। ଯଦି ସେ ତାଙ୍କର ଭୁଲ ବୁଝିପାରିବେ, ତାହେଲେ ମୁଁ ନିଜେ ଚାଲିଯିବି। ମୁଁ ତାଙ୍କ ଫୋନ୍କୁ ଅପେକ୍ଷା କରି ରହିଥିଲି, କିନ୍ତୁ ଗୋଟେ ଥର ବି ଶ୍ରୀତମ ତାଙ୍କ ପଟୁ ଫୋନ୍ କଲେ ନାହିଁ। ସେଥିପାଇଁ ମୋତେ ଲାଗିଥିଲା ଯେ ସେ ମୋତେ ଭୁଲି ଯାଇଥିବେ। ତା ଛଡ଼ା ଏତେ ସୁନ୍ଦରୀ ସ୍ତ୍ରୀ ଲୋକ ଯଦି ତାଙ୍କ ପାଖରେ ଅଛି, ମୋ ପରି ସାଧାରଣ ସ୍ତ୍ରୀ ତାଙ୍କର କାହିଁକି ଦରକାର ପଡ଼ିବ? ମୁଁ ଶ୍ରୀତମ ପାଇଁ ବହୁତ ଉଦାସ ରହୁଥିଲି ଏବଂ ମୋତେ ଦେଖି ଆମ ଘରେ ମଧ୍ୟ ସମସ୍ତେ ଦୁଃଖୀ ହୋଇଯାଉଥିଲେ। ମୋ ସାନ ଭଉଣୀର ବାହାଘରକୁ ଆଉ ମାତ୍ର 16 ଦିନ ବାକି ରହିଥିଲା। ସେଥିପାଇଁ ମୋ ବାପା ଗୋଟେ ମାସ ଛୁଟି ନେଇ ଆସିଥିଲେ। ମୋ ବାପା କହିଥିଲେ, "ଝିଅ, ବାହାଘର ପରେ ତୋ ଶାଶୁଘରକୁ ଯାଇ ଏକଥା ଫାଇନାଲ୍ କରିବି। ଯଦି ସେ ନ ମାନନ୍ତି, ତାହେଲେ ଆମେ ତାଙ୍କ ଉପରେ କେସ୍ କରିବୁ।" କିନ୍ତୁ ମୁଁ ଏସବୁ ଚାହୁଁନଥିଲି। ସେଥିପାଇଁ ସସ୍ମିତା ବାହାଘର ଯେତେ ପାଖେଇ ଆସୁଥିଲା, ମୋ ମନରେ ଭୟ ମଧ୍ୟ ସେତେ ବଢ଼ି ବଢ଼ି ଯାଉଥିଲା। ଦିନେ ମୁଁ ଶ୍ରୀତମ ପାଖକୁ ଫୋନ୍ କରି କହିଥିଲି, ତମେ ବାହାଘରକୁ ଆସିବ ନାହିଁ କି? ଶ୍ରୀତମ ମୋତେ କହିଥିଲେ ଯେ କେଉଁ ବାହାଘର ବିଷୟରେ କହୁଛ, ମୁଁ ତ କିଛି ଜାଣିନାହିଁ। ମୁଁ କହିଥିଲି 10 ତାରିଖରେ ସସ୍ମିତାର ବାହାଘର। ଶ୍ରୀତମ ଅନ୍ୟପଟୁ କହିଥିଲେ ଯେ କିନ୍ତୁ ତୁମ ଘରେ ତ ମୋତେ କେହି ଏଇ ବିଷୟରେ ଖବର କି କାର୍ଡ଼ ଦେଇନାହାନ୍ତି। ମୁଁ କହିଥିଲି, ତମେ ତ ଏ ଘରର ଜ୍ୱାଇଁ, ତୁମେ ବିନା କାର୍ଡ଼ରେ ଆସିବା କଥା। ଶ୍ରୀତମ କହିଥିଲେ, ଯଦି ତୁମ ଘରେ ମୋତେ ଜ୍ୱାଇଁ ବୋଲି ଭାବିଥାନ୍ତେ ତାହେଲେ ସେମାନେ କ'ଣ ମୋତେ ଖବର ଦେଇନଥାନ୍ତେ? ତୁମ ବାପା କି ମା କେହି ଆମକୁ ଫୋନ୍ କରିବା ମଧ୍ୟ ଜରୁରୀ ଭାବିନଥିଲେ। ମୁଁ ସେତେବେଳେ କହିଥିଲି ଯେ ଏବେ ତ ମୁଁ ତୁମକୁ କହୁଛି, ସେତିକି କ'ଣ ଯଥେଷ୍ଟ ନୁହଁ? ତାପରେ ଶ୍ରୀତମ ମୋତେ କହିଥିଲେ, ତେବେ ଠିକ୍ ଅଛି, ମୁଁ ବାହାଘର ଦିନ ଯାଇ ପହଞ୍ଚିଯିବି। ମୁଁ ବାହାଘର ଦିନ ସକାଳୁ ଭଲରେ ଗାଧୋଇ ନାଲି ଶାଢ଼ୀଟା ପିନ୍ଧି ଶ୍ରୀତମଙ୍କର ଆସିବା ବାଟକୁ ଅନାଇ ବସିଥିଲି। ଏହି ଶାଢ଼ୀଟି ମୋତେ ଶ୍ରୀତମ ଦେଇଥିଲେ, ସେଥିପାଇଁ ଏହି ଶାଢ଼ୀଟି ମୋର ସବୁଠାରୁ ମନପସନ୍ଦ ଶାଢ଼ୀ ଥିଲା। ମୁଁ ଭାବିଥିଲି ଶ୍ରୀତମ ଦ୍ୱିପହର ସୁଦ୍ଧା ଆସି ପହଞ୍ଚିଯିବେ ଆଉ ରାତିରେ ବରଯାତ୍ରୀରେ ଯିବା ପରେ ଘରେ ରହିବେ, ଆଉ ରାତିଯାକ ଯେତେବେଳେ ସେ ମୋ ପାଖରେ ରହିବେ ସେ ଠିକ୍ ବାଟକୁ ଆସିଯିବେ। ମୁଁ ଆଉ ଥରେ ଶ୍ରୀତମଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ଆଉ ଫୋନ୍ ଉଠାଇ ନଥିଲେ। ସେଦିନ ସକାଳେ ଯାଇ ସନ୍ଧ୍ୟା ହେଲା, କିନ୍ତୁ ଶ୍ରୀତମଙ୍କର ଦେଖା ଦର୍ଶନ ନଥିଲା କି ଗୋଟେ ଥର ବି କଲ୍ ଆସିନଥିଲା। ରାତିରେ ସସ୍ମିତାର ବାହାଘର ସରିବା ପରେ ଖୁସିରେ ଖୁସିରେ ସେ ବାପ ଘରୁ ବିଦା ହୋଇଯାଇଥିଲା। କିନ୍ତୁ ମୁଁ ସେତେବେଳେ ଛାତିରେ ଦୁଃଖର ପାହାଡ଼ ଲଦି ମାଆକୁ ଧରି ବହୁତ କାନ୍ଦିଥିଲି। ସମସ୍ତେ ଭାବିଥିଲେ ସସ୍ମିତାର ବିଦା ହୋଇଯାଇଥିବାରୁ ମୁଁ ସେତେବେଳେ କାନ୍ଦୁଛି, କିନ୍ତୁ ସତଟା ଏଇଆ ଯେ ମୁଁ ମୋର ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥିଲି। ତାପରଦିନ ସକାଳେ ମୋ ନିଦ ଶୀଘ୍ର ଭାଙ୍ଗି ଯାଇଥିଲା। ମୁଁ ମାଆକୁ ସେତେବେଳେ କହିଥିଲି, ମା, ମୁଁ ଆଜି ହିଁ ମୋ ଶାଶୁଘରକୁ ଚାଲିଯିବି। ମୋ କଥା ଶୁଣି ମା ମନ ଦୁଃଖ କରି କହିଥିଲା, ଯେଉଁ ମଣିଷ ତୋ ଭଉଣୀର ବାହାଘର ପାଇଁ ସମୟ ଦେଇପାରିଲାନି, ତୁ କେମିତି ଭାବୁଛୁ ସେ ତୋ ପାଇଁ ସମୟ ଦେବ? ତୋ ବାପା ଜଣେ ଓକିଲ, ସେ କେବେ ହେଲେ ଶ୍ରୀତମ କି ତା ଘର ଲୋକଙ୍କୁ ଛାଡ଼ିବେ ନାହିଁ। ଏହା କହି ମୋତେ ମା ସେଦିନ ଜବରଦସ୍ତି ରୋକି ଦେଇଥିଲେ। ସେ ଦିନଯାକ ମୁଁ ସେମିତି ହିଁ ଶ୍ରୀତମଙ୍କ ଫୋନ୍କୁ ଫୋନ୍ କରିଥାଏ, କିନ୍ତୁ ଶ୍ରୀତମଙ୍କର ନମ୍ବର ସୁଇଚ୍ ଅଫ୍ ଆସୁଥିଲା। ଯେମିତି ରାତି ହେଲା, ଛାତିରେ ଛାତିଏ କୋହ ଧରି ମୁଁ ବେଡ଼୍ ଉପରେ ଶୋଇପଡ଼ିଥିଲି। ମୁଁ ସେତେବେଳକୁ ନିଶ୍ଚିନ୍ତ ହୋଇଯାଇଥିଲି ଯେ ବହୁତ ଶୀଘ୍ର ଶ୍ରୀତମ ଆଉ ମୋର ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯିବ। ଠିକ୍ ସେତେବେଳେ ହଠାତ୍ ମୋ ଫୋନ୍ ବାଜି ଉଠିଥିଲା। ମୁଁ ଫୋନ୍ ଦେଖିଲା ବେଳକୁ ଶ୍ରୀତମର ଫୋନ୍। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇ ହ୍ୟାଲୋ କହିଥିଲି। ସେପଟୁ ଶ୍ରୀତମ କାନ୍ଦି କାନ୍ଦି କହିଥିଲେ, ସୋନାଲ, ସବୁକିଛି ସରିଗଲା। ମୁଁ ସାଙ୍ଗେ ସାଙ୍ଗେ କହିଥିଲି, କିଛି ସରିନି ଶ୍ରୀତମ, ଯଦି ତୁମେ ଏବେ ଆସି ମୋତେ ନେଇଯିବ ତାହେଲେ ଆମ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ଶ୍ରୀତମ ଫୋନ୍ରେ ଅନ୍ୟପଟୁ କହିଥିଲେ, ମୁଁ ଆମ ସମ୍ପର୍କ କଥା କହୁନାହିଁ। ଏହା କହି ପୁଣି ଥରେ କାନ୍ଦିବାକୁ ଲାଗିଥିଲେ। ତାଙ୍କ କାନ୍ଦ ଶୁଣି ମୁଁ କହିଥିଲି, ଶ୍ରୀତମ, କ'ଣ ହୋଇଛି ତୁମର? ତୁମେ ଏତେ ଜୋରେ କାହିଁ କାନ୍ଦୁଛ? ଶ୍ରୀତମ କହିଥିଲେ, ଭାଇ ଆଉ ଭାଉଜଙ୍କର ଗାଡ଼ି ଦୁର୍ଘଟଣା ହୋଇଯାଇଛି, ଭାଇଙ୍କର ସ୍ପଟ୍ ଡେଥ୍ ହୋଇଯାଇଛି, ଭାଉଜ ଏବେ ହସ୍ପିଟାଲରେ। ଏକଥା ଶୁଣି ମୋର ପାଦ ତଳୁ ମାଟି ଖସି ଯାଇଥିଲା। ତାପରେ ମୁଁ ଘରେ ସବୁ ଘଟଣା କହିଥିଲି। ଘରେ ସମସ୍ତେ ଶ୍ରୀତମର ଭାଇ ଭାଉଜଙ୍କୁ ଘୃଣା କରୁଥିଲେ, କିନ୍ତୁ ଯେତେବେଳେ ଏ ଗାଡ଼ି ଦୁର୍ଘଟଣା କଥା ଶୁଣିଥିଲେ ତାଙ୍କ ମନରୁ ଯେମିତି ସବୁ ଘୃଣା ସେତେବେଳେ କୁଆଡ଼େ ଉଭେଇ ଯାଇଥିଲା। ବାପା ସଙ୍ଗେ ସଙ୍ଗେ ମୋ ସାନ ଭାଇକୁ ଡାକି ହସ୍ପିଟାଲକୁ ଯିବା ପାଇଁ ଗାଡ଼ି ବାହାର କରିଥିଲେ। ଆମେ ସମସ୍ତେ ଯାଇ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ସେଠାରେ ଦେଖିଥିଲୁ ମୋ ବଡ଼ ଯାଆଙ୍କର ହୋସ୍ ନଥିଲା। 4 ଦିନ ପୂର୍ବରୁ ମୋ ଯାଆ ଏବଂ ମୋ ଦେଢ଼ଶୁର ବୁଲିବାକୁ ଯାଇଥିଲେ, ଆଉ ଫେରିବା ସମୟରେ ସେମାନଙ୍କର ଏମିତି ଅବସ୍ଥା ହୋଇଥିଲା। ତାପରେ ମୋ ବଡ଼ ଯାଆ କୋମାକୁ ଚାଲି ଯାଇଥିଲେ। ଆମ ଘର ଲୋକ ତାଙ୍କୁ ଦେଖା କରି ସାନ୍ତ୍ୱନା ଦେଇ ଫେରି ଆସିଥିଲେ। ଆଉ ମୁଁ ହସ୍ପିଟାଲରେ ମୋ ବଡ଼ ଯାଆଙ୍କ ପାଖରେ ସେତେବେଳେ ରହିଯାଇଥିଲି। ଶ୍ରୀତମ ଦିନ ସମୟରେ ଡ୍ୟୁଟି ଯାଆନ୍ତି ଆଉ ରାତିରେ ହସ୍ପିଟାଲରେ ଦେଖା କରିବାକୁ ଆସନ୍ତି। ମୁଁ ଦିନ ରାତି ସେତେବେଳେ ମୋ ବଡ଼ ଯାଆଙ୍କର ସେବା କରୁଥାଏ। ମୋତେ ଦେଖି ଶ୍ରୀତମଙ୍କ ମନ ଧୀରେ ଧୀରେ ବଦଳିବାରେ ଲାଗିଥିଲା। ସେ ଧୀରେ ଧୀରେ ମୋତେ ଭଲ ପାଇବାକୁ ଲାଗିଥିଲେ। ହସ୍ପିଟାଲରେ ରହିବା ଭିତରେ 2 ସପ୍ତାହ ହୋଇଯାଇଥିଲା। ମୋ ବଡ଼ ଯାଆଙ୍କର ହୋସ୍ ଆସିଯାଇଥିଲା। ତାଙ୍କୁ ତାଙ୍କ ସ୍ୱାମୀଙ୍କ ବିଷୟରେ ସେତେବେଳେ ଜଣା ମଧ୍ୟ ପଡ଼ିଯାଇଥିଲା, କିନ୍ତୁ ସେ କିଛି ମଧ୍ୟ କହିପାରୁନଥିଲେ। ତାପରେ ଡକ୍ଟର କିଛି ଦିନ ଛାଡ଼ି ଡିସଚାର୍ଜ କରାଇ ଦେଇଥିଲେ ଆଉ ଆମେ ଘରକୁ ଚାଲି ଯାଇଥିଲୁ। ଏମିତି 2 ମାସ ଗଲା ପରେ ମୋ ବଡ଼ ଯାଆଙ୍କ ଦେହ ଆଗ ଅପେକ୍ଷା ବହୁତ ଭଲ ହୋଇଯାଇଥିଲା। ସେଇ ଭିତରେ ମୋତେ ଜଣାପଡ଼ିଥିଲା ଯେ ମୁଁ ଗର୍ଭବତୀ। ମୁଁ ପ୍ରଥମେ ଏହି ଖବର ଶ୍ରୀତମକୁ ଦେଇଥିଲି। ସେ ଶୁଣି ବହୁତ ଖୁସି ହୋଇଯାଇଥିଲେ ଆଉ ସିଧା ଯାଇ ତାଙ୍କ ଭାଉଜଙ୍କୁ ଏହି ଖୁସି ଖବର ଶୁଣାଇଥିଲେ। ମୋ ବଡ଼ ଯାଆ ସେତେବେଳେ କିଛି କହି ତ ପାରୁନଥିଲେ, କିନ୍ତୁ ତାଙ୍କ ଚେହେରାରେ ମୁଁ ଅଳ୍ପ ଅଳ୍ପ ହସ ଦେଖିପାରିଥିଲି। ଧୀରେ ଧୀରେ ସମୟ ଗଡ଼ି ଚାଲିଥିଲା। ମୋର 7 ମାସ ଚାଲିଥାଏ। ମୋତେ ଏମିତି ଅନୁଭବ ହୋଇଥିଲା ଯେମିତି ଶ୍ରୀତମ ତାଙ୍କ ଭାଉଜଙ୍କ ପ୍ରତି ଦିନକୁ ଦିନ ନିକଟତର ହେବାକୁ ଲାଗିଛନ୍ତି। ମୋର ଅବସ୍ଥା ସେତେବେଳେ ଗର୍ଭବତୀ ଥିବା ହେତୁ ଏତେ ଖରାପ ହୋଇଯାଇଥିଲା ଯେ ମୁଁ ନିତ୍ୟକର୍ମ ବି ଠିକ୍ସେ କରିପାରୁନଥିଲି। ଶ୍ରୀତମ ଡ୍ୟୁଟି ଯିବା ପରେ ମୁଁ ରୁମ୍ରେ ରହୁଥିଲି। ଶ୍ରୀତମ ଅଫିସରୁ ଆସିବା ସମୟରେ ଭାଉଜ ଏବଂ ମୋ ପାଇଁ ଖାଇବା ନେଇ ଆସୁଥିଲେ। ତାପରେ ଆମେ ସମସ୍ତେ ଖିଆପିଆ କରି ଶୋଇପଡ଼ିଥିଲୁ। ସକାଳୁ ମୁଁ ମୁଁ ଯେବେ ଡେରିରେ ଉଠୁଥିଲି, ସେତେବେଳକୁ ଶ୍ରୀତମ ଖାଇବା ପ୍ରସ୍ତୁତ କରିଦେଉଥିଲେ। ତାପରେ ଖାଇସାରି ଡ୍ୟୁଟି ଯାଉଥିଲେ। ଦିନେ ମୋ ପେଟରେ ଯନ୍ତ୍ରଣା ହେଉଥିବାରୁ ମୋର ନିଦ ଶୀଘ୍ର ଭାଙ୍ଗି ଯାଇଥିଲା। ଶ୍ରୀତମକୁ ସେତେବେଳେ ଲାଗିଥିଲା କି ମୁଁ ଶୋଇଛି, ସେଥିପାଇଁ ସେ ଉଠି ବାହାରକୁ ଚାଲି ଯାଇଥିଲା। ମୁଁ ବି ଧୀରେ ଧୀରେ ଶ୍ରୀତମଙ୍କ ପଛେ ପଛେ ଯାଇ ଦେଖିଥିଲି, ସେ ତାଙ୍କ ଭାଉଜଙ୍କ ରୁମ୍କୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଏହା ଦେଖି ମୁଁ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋତେ ଲାଗୁଥିଲା ଆକାଶଟା ସତେକି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି। ମୁଁ ଚିନ୍ତାରେ ଆସି ବେଡ଼୍ ଉପରେ ଶୋଇଥାଏ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଅଧଘଣ୍ଟା ପରେ ଶ୍ରୀତମ ଆସି ମୋ ପାଖରେ ଶୋଇପଡ଼ିଥିଲେ। ଆଗରୁ ବି ଶ୍ରୀତମ ଠିକ୍ ଏମିତି ହିଁ କରୁଥିଲେ। ମୁଁ ଭାବୁଥିଲି ଯେ ମୋ ବଡ଼ ଯାଆ ତ ପକ୍ଷାଘାତ ପୀଡ଼ିତ ଥିବାରୁ ବେଡ଼୍ରୁ ଉଠି ପାରୁନାହାନ୍ତି, ତେବେ ଶ୍ରୀତମ କବାଟ ବନ୍ଦ କରି ତାଙ୍କ ଭାଉଜଙ୍କ ସହିତ କ'ଣ କରୁଥିଲେ? ମନ ଭିତରେ ଆସୁଥିଲା, କାଳେ ଏମିତି ନୁହେଁ ତ ସେ ବିଲକୁଲ ଠିକ୍ ହୋଇଗଲେଣି ଆଉ ମୋତେ ଦେଖି ନାଟକ କରୁଥିଲେ। ଏହିପରି ଭାବି ମୁଁ ପୂର୍ବପରି ଶ୍ରୀତମକୁ ଘୃଣା କରିବା ଆରମ୍ଭ କରିଦେଇଥିଲି। ମୁଁ ସବୁଦିନ ଅଧରାତିରେ ଶ୍ରୀତମକୁ ତାଙ୍କ ଭାଉଜଙ୍କ ରୁମ୍କୁ ଯିବାର ଦେଖେ। ସେଠାକୁ ଯାଇ ସେ ଭିତର ପଟୁ କବାଟ ବନ୍ଦ କରି ଅଧଘଣ୍ଟା ପରେ ଝାଳନାଳ ହୋଇ ଫେରି ଆସନ୍ତି, ମୋ ପାଖରେ ଶୋଇପଡ଼ନ୍ତି। ମୁଁ ଭାବିଥିଲି ମୋର ଛୁଆ ହେବା ପରେ ମୁଁ ଆଉ ମାସେ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବି ନାହିଁ। ସେଥିପାଇଁ ମୁଁ ଭାବିଥିଲି ଯେ ମୋର ଛୁଆ ହେବା ପୂର୍ବରୁ ଏଇ ଦୁଇ ଜଣଙ୍କୁ ପ୍ରମାଣ ସହିତ ଧରିବାକୁ ପଡ଼ିବ। ଗୋଟେ ଥର ସବୁଦିନ ପରି ରାତିରେ ଶ୍ରୀତମ ଆମ ପାଇଁ ଖାଇବା ଆଉ ତାଙ୍କ ଭାଉଜଙ୍କ ପାଇଁ ଜୁସ୍ ଆଣିଥିଲେ ଆଉ ମୋତେ ଜୁସ୍ ଧରେଇ ଦେଇ କହିଥିଲେ, ତମେ ଭାଉଜଙ୍କ ରୁମ୍କୁ ଯାଇ ତାଙ୍କୁ ପିଆଇ ଦେଇ ଆସ, ତାପରେ ଆମେ ମିଶିକରି ଖାଇବା। ମୁଁ କହିଥିଲି ଯେ ତୁମେ ଯାଇ ପିଆଇ ଦେଇ ଆସ, ମୋର ଦେହଟା ଭଲ ଲାଗୁନାହିଁ। ଏସବୁ କହି ମୁଁ ଉପରେ ଶୋଇପଡ଼ିଥିଲି। ତାପରେ ଶ୍ରୀତମ ଜୁସ୍ ନେଇକି ଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଜୁସ୍ ଦେଇ ଅଧଘଣ୍ଟା ପରେ ସେ ଫେରି ଆସିଥିଲେ। ଭାଉଜଙ୍କ ରୁମ୍ରୁ ଆସି ମୋତେ କହିଥିଲେ, ତୁମେ ଏବେ ପର୍ଯ୍ୟନ୍ତ ଶୋଇଛ, ଉଠ, ଅଳ୍ପ କିଛି ଖାଇଦିଅ। ମୋର କ୍ରୋଧରେ ସେତେବେଳକୁ ଭୋକ ମରିଯାଇଥିଲା, ମାତ୍ର ପେଟରେ ବଢ଼ୁଥିବା ଛୋଟ ଛୁଆଟା ପାଇଁ ମୋତେ ଖାଇବାକୁ ପଡ଼ିଥିଲା। ସେହି ସମୟରେ ଶ୍ରୀତମ କହିଥିଲେ, କାଲି ମୁଁ ଅଫିସରୁ ଛୁଟି ଆଣିଛି, ଭାଉଜଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ତା ପରଦିନ ଦୁହେଁ ମିଶି ହସ୍ପିଟାଲ ଯାଇଥିଲେ। ମୁଁ ସେହି ସମୟରେ ବହୁତ ଚିନ୍ତା କରି ମନ ଭିତରେ ଗୋଟିଏ ଯୋଜନା କରି ମୋ ବଡ଼ ଯାଆଙ୍କ ରୁମ୍ରେ ଗୋଟିଏ ଛୋଟ କ୍ୟାମେରାଟେ ଲଗାଇ ଦେଇଥିଲି। ତାପରେ ହସ୍ପିଟାଲରୁ ଫେରି ଶ୍ରୀତମ ତାଙ୍କ ଭାଉଜଙ୍କୁ ରୁମ୍ରେ ନେଇ ଶୁଆଇ ଦେଇ ଭାଉଜଙ୍କ ପାଇଁ ତାଙ୍କ ରୁମ୍କୁ ଜୁସ୍ ନେଇ ଯାଇଥିଲେ ଆଉ ଅଧଘଣ୍ଟା ପରେ ଫେରିଥିଲେ। ତାପରେ ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ସେହି ରାତିରେ ମୋତେ ନିଦ ହେଉନଥିଲା। ବାରମ୍ବାର ମନରେ ଆସୁଥିଲା ଯେ କ୍ୟାମେରାରେ କେଉଁ ଦୃଶ୍ୟ ରେକର୍ଡ଼ ହୋଇଥିବ। କ'ଣ ମୋର ଭୟ ସତ? କ'ଣ ସତରେ ସେଇ ଦୁଇ ଜଣଙ୍କର ଅବୈଧ ସମ୍ପର୍କ ରହିଥିବ? ତେବେ ମୁଁ କିପରି ଏକୁଟିଆ ମା ହୋଇ ବିନା ବାପା ସାହାରାରେ ଏହି ଛୁଆ ସହିତ ସାରା ଜୀବନ କାଟିପାରିବି? ସେଦିନ ଶ୍ରୀତମ ଅଧରାତିରେ ଉଠି ତାଙ୍କ ଭାଉଜଙ୍କ ରୁମ୍କୁ ଯାଇଥିଲେ ଏବଂ ଅଧଘଣ୍ଟା ପରେ ଝାଳନାଳ ହୋଇ ମୋ ପାଖରେ ଆସି ଶୋଇପଡ଼ିଥିଲେ। ସକାଳ ଯେମିତି ହେଲା, ସବୁଦିନ ପରି ଶ୍ରୀତମ ତାଙ୍କ କାମ ସାରି ଖାଇ ପିଇ ଅଫିସ୍ ଚାଲି ଯାଇଥିଲେ। ସେ ଯିବା ପରେ ମୁଁ ସଙ୍ଗେ ସଙ୍ଗେ ଯାଇ କ୍ୟାମେରାରେ ମୋବାଇଲ ସଂଯୋଗ କରି ଯାହା ଦେଖିଥିଲି, ତାକୁ ଦେଖି ମୋର ଚେତା ହଜିଯାଇଥିଲା। ଶ୍ରୀତମ ପ୍ରଥମେ ତାଙ୍କ ଭାଉଜଙ୍କୁ ଟେକି ହ୍ୱିଲ୍ ଚେୟାରରେ ବସାଇ ଦେଇଥିଲେ। ବେଡ୍ ଉପରେ ପଡ଼ିଥିବା ପୁରୁଣା ବେଡସିଟ୍କୁ ବଦଳାଇ ସଫା ବେଡସିଟ୍ଟିଏ ପକାଇଥିଲେ। ସେହି ପୁରୁଣା ବେଡସିଟ୍କୁ ନେଇ ବାଥରୁମ୍ରେ ସଫା କରି ସେଇ ରୁମ୍ ବାଲକୋନିରେ ଶୁଖାଇ ଦେଇଥିଲେ। ତାଙ୍କ ଭାଉଜଙ୍କ ପୋଷାକ ବଦଳାଇ ଭଲ ସଫା ପୋଷାକ ପିନ୍ଧାଇ ଦେଇଥିଲେ ଆଉ ତାଙ୍କୁ ନେଇ ବେଡ୍ ଉପରେ ଶୁଆଇ ଦେଇଥିଲେ। ମୁଁ ସବୁଦିନ ଶ୍ରୀତମ ଚାଲିଯିବା ପରେ ଏମିତି କ୍ୟାମେରା ସହ ଫୋନ୍ ସଂଯୋଗ କରି ଦେଖୁଥିଲି। ଶ୍ରୀତମଙ୍କର ତ ସବୁଦିନ ସେଇ ଗୋଟିଏ ପ୍ରକାର ରୁଟିନ୍ ଥିଲା। ଦିନେ ମୋତେ ପ୍ରବଳ ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ମୁଁ ନିକଟସ୍ଥ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲି। ସେଠାରେ ମୋର ସର୍ଜରୀ କରାଯାଇଥିଲା। ଝିଅଟି ହୋଇଥିଲା ଆଉ ମୁଁ ବି ସୁସ୍ଥ ଥିଲି। ପରେ ଡିସଚାର୍ଜ ହୋଇ ଯେତେବେଳେ ମୁଁ ଘରକୁ ଫେରିଥିଲି, ସେତେବେଳେ ମୋ ମା ମୋ ଶାଶୁଘରକୁ ମୋତେ ଏବଂ ମୋ ଝିଅକୁ ଦେଖିବାକୁ ଆସିଥିଲେ। ଦିନେ ମୁଁ ମୋ ମାଆକୁ ମୋବାଇଲ ସଂଯୋଗ କରି ମୋ ବଡ଼ ଯାଆଙ୍କ ରୁମ୍ର ଭିଡ଼ିଓ ଦେଖାଇଥିଲି। ମୋ ମା ସେତେବେଳେ କହିଥିଲା ଯେ, ଝିଅ, ଇଏ ତ ଦିଅର ଭାଉଜଙ୍କ ସମ୍ପର୍କ ନୁହେଁ, କେବଳ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଏପରି କରିପାରିବ। ତାପରେ ମୋ ମା କହିଥିଲା, ତୁ ଆଉ ଏଠି ରହିପାରିବୁ ନାହିଁ, ଆଜି ମୁଁ ତୋତେ ନେଇ ଆମ ଘରକୁ ଚାଲିଯିବି। ଆମେ ମା ଝିଅ ସେଦିନ ଏମିତି କଥା ହୋଇ ମନ କଥା ମନ ଭିତରେ ରଖିଥାଉ। ହଠାତ୍ ମୋ ବଡ଼ ଯାଆଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତା ପରଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୋ ଯାଆ ମରିଯିବା ପରେ ଶ୍ରୀତମ ବହୁତ ଭାଙ୍ଗି ପଡ଼ିଥିଲେ। ଏମିତି ଲାଗୁଥିଲା ଯେମିତି ତାଙ୍କ ମା ମରିଯାଇଛନ୍ତି। ଏମିତି କିଛି ଦିନ ଚାଲିଲା। ଦିନେ ଶ୍ରୀତମ ତାଙ୍କ ଝିଅ ସହିତ ଖେଳୁଥିଲେ ଏବଂ ତାଙ୍କର ମୁଡ୍ ବହୁତ ଭଲ ଥିଲା। ସୁଯୋଗ ଦେଖି ମୁଁ ସେତେବେଳେ ପଚାରିଥିଲି, ଶ୍ରୀତମ, ଏବେ ତୁମ ଭାଉଜ ଏ ଦୁନିଆରେ ନାହାନ୍ତି। ମୁଁ ଜାଣିଛି ତମେ ତାଙ୍କୁ ବହୁତ ଭଲ ପାଉଥିଲ। ତୁମେ ତାଙ୍କ ମଇଳା କପଡ଼ା ବି ସଫା କରୁଥିଲ। ମୋ ଠାରୁ ଏକଥା ଶୁଣି ଶ୍ରୀତମ ମୋତେ ଚାହିଁ ଦୀର୍ଘ ନିଶ୍ୱାସ ମାରି କହିଥିଲେ, ପିଲାଟି ଦିନରୁ ମୋ ମା ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେଥିପାଇଁ ମୋ ବାପା ମୋ ସାବତ ମାଆକୁ ବାହା ହୋଇ ଘରକୁ ନେଇ ଆସିଥିଲେ। ଆମ ସାବତ ମା ଆମ ଦୁଇ ଭାଇଙ୍କୁ ବହୁତ କଷ୍ଟ ଦିଏ। ଦିନେ ଆମ ସାବତ ମା ଆମ ଦୁଇ ଭାଇଙ୍କୁ ଘରୁ ବାହାର କରିଦେଇଥିଲା। ମୋ ଭାଇ ପର ଘରେ କାମ କରି ମୋତେ ପାଠ ପଢ଼ାଇଛନ୍ତି। 9 ବର୍ଷ ପୂର୍ବେ ମୋ ଭାଇ ମୋ ଭାଉଜଙ୍କୁ ବାହା ହୋଇଥିଲେ। ମୋ ଭାଉଜ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲେ। ଭାଉଜଙ୍କ ବାପା ମାଆ ବି ବହୁତ ଶୀଘ୍ର ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେଥିପାଇଁ ଭାଉଜଙ୍କର ଯାହା ବି ଧନ ସମ୍ପତ୍ତି ଥିଲା, ସେସବୁ ସେ ମୋ ଭାଇଙ୍କ ନାଁରେ କରିଦେଇଥିଲେ। ମୁଁ ତ ପିଲାଦିନୁ ମୋ ମାଆଙ୍କୁ ହରାଇ ଦେଇଥିଲି, ମାତ୍ର ମା ରୂପରେ ମୁଁ ଭାଉଜଙ୍କୁ ପାଇଥିଲି। 5 ବର୍ଷ ପୂର୍ବେ ମୋର ଗୋଟେ କିଡ଼ନୀ ଖରାପ ଥିବା କଥା ମୁଁ ଜାଣିବାକୁ ପାଇଥିଲି। ସେତେବେଳେ ଭାଉଜ ମୋତେ ତାଙ୍କର ଗୋଟେ କିଡ଼ନୀ ଦେଇ ମୋର ଜୀବନ ବଞ୍ଚାଇ ଦେଇଥିଲେ। ନିଜର ଅପରେସନ୍ ହୋଇଥିବା ସତ୍ତ୍ୱେ ସେ ମୋର ବହୁତ ଧ୍ୟାନ ରଖୁଥିଲେ, କିନ୍ତୁ ମୁଁ ମୋ ଭାଉଜଙ୍କୁ ବଞ୍ଚାଇ ପାରିଲି ନାହିଁ। ଏସବୁ କହି ଶ୍ରୀତମ ସେତେବେଳେ ଜୋର ଜୋର ସେ କାନ୍ଦିବାକୁ ଲାଗିଥିଲେ। ମୁଁ ବି ସେଦିନ ଶ୍ରୀତମକୁ ଦେଖି ବହୁତ କାନ୍ଦିଥିଲି ଏବଂ ତାଙ୍କୁ ମୋ ଖରାପ ବ୍ୟବହାର ଓ ସନ୍ଦେହ କରିବା ପାଇଁ ଭୁଲ ମାଗିଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।